ନମସ୍କାର ସାଙ୍ଗମାନେ, ଏବେ ତ ଟାଇମ୍ ଆସିକି 11ଟା ବାଜିଗଲାଣି, 11:30 ଭଳିଆ ହେଇଗଲାଣି। ଆଉ 11ଟା 11:30 ଭଳିଆ ହେଇଗଲାଣି। ଫାଇନାଲି ଆମେ ଆସିକି ବାହାଘରିଆ ଭୋଜି ଫୋଜି ଖାଇ ପିଇକି ଆସିକି ଘରେ ପହଞ୍ଚିଗଲୁ। କ'ଣ ହେଲା? ହଁ, ପ୍ରେମ ଲିଟିଲ୍ ଷ୍ଟାର୍ ବ୍ଲଗ୍କୁ ମୁଁ ତୋ ପାଇଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ଆପଣମାନେ ସମସ୍ତେ ହସ ଖୁସିରେ ଭରି ରହିଥାନ୍ତୁ, ଭଲରେ ଥାଆନ୍ତୁ। ପ୍ରେମ ଟିକେ ଚଗଲା ହେଉଛି ଏଠି ଗାଡ଼ି ଭିତରେ। କ'ଣ ହେଲା? ମୋ ଉପରକୁ ପଳେଇ ଆସିଲା ଦେଖନ୍ତୁ। ଥାଉ ଥାଉ ଥାଉ। ଦେଖିପାରୁଥିବେ ସାଙ୍ଗମାନେ, ଆମ ବୋଉ ସେଇଠି ଲୁଗାପଟା ଶୁଖାଉଛନ୍ତି। ଶୁଖିଗଲାଣି, ଅଧା ତୋଳିକି ରଖିଦେଉଛନ୍ତି ଆଉ ଅଧା ଶୁଖୁଛି। ମାନେ ବର୍ଷା ପାଗକୁ ମାନେ ଗନ୍ଥା କମ୍ବଳ ଗୁଡ଼ାକ ସବୁ ବାସ୍ନା ବାସ୍ନା ହେଉଥିଲା। ତ ବାହାଘର ପଳେଇଥିଲୁ, ଘରେ କେହି ନଥିଲୁ। ବିଲେଇ ବାନ୍ତି ଫାନ୍ତି କରିଦେଇଥିଲା, ଘରେ କେହି ନଥିଲେ, ବିଲେଇ ପଶିକି ବାନ୍ତି କରିଦେଇଥିଲା। ତ ସେଗୁଡ଼ା ବୋଉ ସବୁ ଧୋଇ ଧୋଇକି ଶୁଖେଇ ଦେଇଥିଲେ। କାଲି ବି ନେଇଥିଲେ ଶୁଖେଇ, ଆଜି ଟିକେ ଶୁଖେଇ ଦେଇଛନ୍ତି। ଆଜି ଖରା ତ ବେଶୀ ହେଉନି, ମେଘ ମେଘ ହେଉଛି, ମେଘ ଖରା ମେଘ ଖରା ହେଉଛି। କ'ଣ ହେଲା ବାପା? ଚଗଲା ହେଉଛି ପୁରା। ସମସ୍ତେ ଖାଇ ପିଇ ସାରିଲୁଣି। ଆଜି ଆମର ଡାଲି ଶାଗ ଭଜା ହେଇଥିଲା। ମୁଁ ଡାଲି ଶାଗ ଭଜା ଆମ୍ବ ଖଟା ଦେଇକି ଖାଇଲି। ବୋଉ ଖାଇଲେ ଡାଲି ଶାଗ ଭଜା, ବାପା ବି ସେଇ ସେମ୍ ଖାଇଲେ। ଆଉ ମୁଁ ଟିକେ ଆମ୍ବ ଲଗେଇକି ଖାଇଲି, ଭଲ ଲାଗିଲା ମୋତେ। ଏଠି ବୁଲ, ହଁ ବୁଲ ଡିଡି ଡିଡି। ପୁରା ତ ଚଗଲା ହେଉଛି। ଆଉ ଏଠି ଏଠି ବୁଲ, ସେଇଠି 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 ସେଇଠି, ଏଠି ଏଠି ପି ପି କର। ହେଇ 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 କରିବ ନାହିଁ, ହାଇ କରିବ ନାହିଁ। ନମସ୍କାର କରିଦିଅ ସାଙ୍ଗମାନଙ୍କୁ, ନମସ୍କାର କରିଦିଅ, ନମସ୍କାର କରିଦିଅ। ଏ କ'ଣଟା କ'ଣ କହୁଛ? ହଁ, କୋଉଟା କୋଉଟା କୋଉଟା? ହଁ ହଁ, ସେଇଟା, ହଁ ସେଇଟା। ତ ସାଙ୍ଗମାନେ, ମୋର ତ କିଛି ଦିନ ହେବ ଭିଡ଼ିଓ ଆସିପାରୁନଥିଲା। ଆମେ ତ ବାହାଘରେ ପଳେଇଥିଲୁ 2 ଦିନ। ଚାର୍ଜ ହେଲା, ଭଲ ହେଲା, କିନ୍ତୁ ମୋ ଚାର୍ଜରଟାକୁ ବାବୁ ଟିକେ ଆମର ଖରାପ କରିଦେଲା, କାହିଁକିନା ସେ କାମୁଡ଼ି କାମୁଡ଼ି ତାପରେ ତାକୁ ଟାଣି ଉଟାରିକି ଆଉ ମୋ ଫୋନ୍ ଚାର୍ଜ ହେଲାନି। ଆଉ କ'ଣ କରିବା ସାଙ୍ଗମାନେ, ମୋର ଲଙ୍ଗ୍ ଭିଡ଼ିଓ ଆସିପାରିଲାନି। ଭିଡ଼ିଓ ବନେଇଛି କିନ୍ତୁ ତାକୁ ମୁଁ ପୋଷ୍ଟ କରିନି। ଆଉ ମୋ ମୋବାଇଲ ଟିକେ ଖରାପ, କ'ଣ କରିବା, ଚାର୍ଜରଟା ଖରାପ ହେଇଗଲା, ଆଉ ହେଲା ନାହିଁ। ଘରେ ଆସିକି ଅଲଗା ଗୋଟେ ମାନେ ଚାର୍ଜରରେ ମୁଁ ଚାର୍ଜ କଲି ମୋବାଇଲ, ତାପରେ ଯାଇକି ମୁଁ ଭିଡ଼ିଓ ପୋଷ୍ଟ କରୁଛି। ଆଉ ବାହାଘର ସରିଗଲା, ଶନିବାର ଭୋଜି ଥିଲା, ଆମେ ରବିବାର ଦିନ ପଳେଇ ଆସିଲୁ। କାଲି ଥିଲା ସୋମବାର। ସୋମବାର ତ ସେମିତି ବର୍ଷା ଟିକେ ଟିକେ ହେଲା, ଆଉ ଏବେ ଟିକେ ଖରା କାଟୁଛି। ବର୍ଷା ହେଉଥିଲା ସେତେବେଳେ, ସକାଳିଆ ଟିକେ ଟିକେ ବର୍ଷା ହେଉଥିଲା, ଏବେ ଟିକେ ଖରା ଖରା ପାଗ କରିଛି। ଦେଖିପାରୁଥିବେ, ଗନ୍ଥା ସବୁ ଶୁଖୁଛି ଆମର ଲୁଗାପଟା। କ'ଣଟା କ'ଣ? ହଁ ହଁ ହଁ, କୋଉଟା ଦେବି? ମାନେ ଏଇ ପେନ୍ଟା ଏଇଠି ପଡ଼ିଛି, ସେ ତାକୁ ନେ, ଧର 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 ଧର। ତୁମେ ଥାଅ ସେଠି ଗାଡ଼ି ଭିତରେ। ଏଇଠି ବସିଛି ପ୍ରେମ, ଦେଖନ୍ତୁ ଗାଡ଼ି ଭିତରେ ବସିଛି ସିଏ, ହସିଦେଲା। ଆଉ ମୂଷା ଦାନ୍ତ ଦେଖେଇ ଦେଉଛି। ହଁ, କି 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 ମୁଁ ବାହାରକୁ ପଳେଇ ଆସିଛି, ପ୍ରେମଙ୍କ ସେଇ ଗାଡ଼ି ଭିତରେ ବସିଛି ସିଏ। ହେଇ ଏଇଟା ସାଙ୍ଗମାନେ, ଆମର ହଂସ ଚିଆଁ, ମାନେ ସେ ହଂସଟାକୁ ନେଇଗଲା କଟାସ, ତ ସେ ଅଣ୍ଡା ଗୁଡ଼ାକ କୁକୁଡ଼ା ଦେହରେ ଉଣ୍ଡେଇ ଦେଇଥିଲେ। ସେ ହଂସ ଚିଆଁ ଫୁଟେଇଥିଲା ଆମର, 9ଟା ଚିଆଁ ଫୁଟେଇଥିଲା, ଏମିତି ହେଇକି ମରିଗଲେ 2ଟା, ଆଉ ଅଛନ୍ତି 7ଟା ଚିଆଁ ଏଠି ଦେଖନ୍ତୁ।
ଏଠି ଅଛନ୍ତି ଚାରିଟା, ଆଉ ସେଇଗୁଡ଼ା ତିନିଟା ଆସୁଛନ୍ତି ବୁଲିକି। ମାନେ ପୁରା ଛୋଟ ଛୋଟ ହେଇଛନ୍ତି ଆଉ ବଡ଼ ହେଇନାହାନ୍ତି। ଏଇ ଏବେ ଏବେ ବାହାର କରିଛି ଚିଆଁ ଗୁଡ଼ାକ। ଆଉ ଏଇଟା ଗୋଟେ ହଂସ ଅଛି, ବଡ଼ ହଂସଟା। ଆଉ କ'ଣ କୁହନ୍ତି, ବିଲାତି ହଂସ ନା କ'ଣ କୁହନ୍ତି, ମୁଁ ତ ଜାଣିନି। ମୁହଁରେ ପୁରା ଲାଲ ଲାଲ ପରିକା ହେଇଛି। ଦେଖିବା ପାଇଁ ଭଲ ଲାଗୁଛି, ସୁନ୍ଦର ଦେଖାଯାଉଛି। ମୁଁ ଭାବୁଛି ଗଲାବେଳେ ଘରକୁ ଏଇଠି ଛୁଆ ନେବି, ଦୁଇ ଚାରିଟା ଭଳିଆ ନେବି ଛୁଆ, ମୁଁ ବି ସେଠି ପୁଞ୍ଜି କରିବି। ଆଉ ଭଲ ଲାଗୁଛି, ମାନେ ଦେଖିବା ପାଇଁ ଭଲ ଲାଗୁଛି। ବାହାଘରିଆର କିଛି ଭିଡ଼ିଓ ମୁଁ ବନେଇଛି ସାଙ୍ଗମାନେ। ଏଇ ଯେଉଁ ଭିଡ଼ିଓଟା ମୁଁ ପୋଷ୍ଟ କରିବି ଆଜି, ସେଇଟାରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ମାନେ ମିଶେଇକି ପୋଷ୍ଟ କରିବି ଭିଡ଼ିଓଟା। ସାଙ୍ଗମାନେ, ମୁଁ ଆଗଥର ଯେଉଁ ଆସିଥିଲି ଗତ ବର୍ଷ, ବାବୁ ଟିକେ ଛୋଟ ହେଇଥିଲା, ଆସିଥିଲେ, ମୁଁ ଏଇଠି ଟେବୁଲ୍ ଗୋଲାପ ଲଗେଇଥିଲି, ହେଇନଥିଲା। ବାପା ହାତରେ ଆଜି ଲଗେଇ ଦେଇଛନ୍ତି। ମାନେ ଗୋଟେ ନି ଗଛ ବଞ୍ଚିଥିଲା ଆଉ ହଂସ ଗୁଡ଼ା ଖଣ୍ଡିଆ କରିଦେଇଥିଲେ। ତାପରେ ଘାସ ମାଡ଼ିଗଲା, ଆଉ ହେଲା ନାହିଁ, ସେ ଗଛ ଗୁଡ଼ା ମରିଗଲା। ମାନେ ଗୋଟେ ଗଛ ବଞ୍ଚିଥିଲା, ଫୁଲ ଫୁଟୁନଥିଲା। ବାପା ଆଉଥରେ ମୁଁ କହିଲି ବେଳେ ବାପା ଆଉଥରେ ଆଣିକି ଲଗେଇ ଦେଇଛନ୍ତି। ଯିବା ଆଈଙ୍କ ଘରକୁ, ଦେଖିବା ସେମାନେ କ'ଣ କରୁଛନ୍ତି। ଏଇଠୁ ନେଇକି ଲଗେଇଥିଲେ ଗଛ ଟେବୁଲ ଗୋଲାପ। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ଟେବୁଲ ଗୋଲାପ। ଧଳା ଆଉ ଗୋଲାପି ମିଶିକି ଅଛି, ଭଲ ଦେଖାଯାଉଛି। ଶୋଇ ପଡ଼ିଛନ୍ତି ସମସ୍ତେ। କ'ଣ ଦାଦା, କ'ଣ କହୁଛ? କ'ଣ କହୁଛ? ଖାଇଲ ନା ନାଇଁ? ଖାଇ ଆଉ କେତେବେଳେ ଖାଇବ? ଗାଧ ନାଇଁ, ଜ୍ୱର ହେଉଛି କହୁଛ, ଭଲ ହେଇନାହିଁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ବୋଉ ଆମ୍ବ ସଢ଼ା ତିଆରି କରିଥିଲେ, ଶୁଖେଇ ଦେଇଥିଲେ, କିନ୍ତୁ ଟିକେ ବର୍ଷା ଯୋଗୁଁ ଚିପଚିପା ହେଇଯାଇଥିଲା, ତ ମୁଁ ଆଉ ଥରେ ଶୁଖେଇ ଦେଇଛି। ଟିକେ ମୁସମୁସେ ଖରା ହେଉଛି। ମୁଁ ଏଗୁଡ଼ାକ ନେଇକି ଯିବି ଆମ ଗାଁକୁ, ତ ଟିକେ ଶୁଖେଇ ଦେଇଛି। ଆଉ ମେଘୁଆ ମେଘୁଆ ତ ପୁଣି କରିଦେଲାଣି। ଦେଖନ୍ତୁ ସାଙ୍ଗମାନେ, ଆମର ବର କନ୍ୟା ଏବେ ପହଞ୍ଚି ଯାଇଛନ୍ତି। ତ ବୋଉ ସେଠି ଚାଉଳ ଦେଉଛନ୍ତି, ମାନେ ମୁଣ୍ଡିଆ ମାରିକି ଯିବେ, ସେଥିପାଇଁ ସେଠି ଚାଉଳ ଲଗାଉଛନ୍ତି। ଏପଟେ ବରକନ୍ୟା ଛିଡ଼ା ହେଇଛନ୍ତି। ମୁଣ୍ଡିଆ ମାରି ସାରିଲା ପରେ ତାପରେ ଘରକୁ ଯିବେ ଆଉ ବନ୍ଦାପନା ହେବ, ତାପରେ ଯାଇକି ଘରକୁ ଯିବେ। କୋଉଟା?
ବି ଦେବ ନା ହାଇ ଦେଖେ।
ବୋଉଟି ବି ଦେବ ନା।
ବୋଉଟି ଦେବ ନା, ତୁ ଫିଙ୍ଗି ଦଉଛନ୍ତି, ବୋଉକୁ ବି ଦେବ ନା।
ଏ ତାରି ଛୁଇଁକି ତାରି ଛୁଇଁକି ଫିଙ୍ଗି ଦବ ନା, ତୋ ପାଟିକି ଦେଇଦବ
ଖୁଆଇବ, ସିଏ ବୋଉକୁ ଖୁଆଇବ।
ହଁ।
ନାଇଁ।
ତାୱାଟା ଫିଙ୍ଗ।
ତାୱାଟା ଟେକ। ତାୱାଟା ଏଇ ବୋଉ, ତାୱାଟା ଏଇଠି ଏମିତି ଫିଙ୍ଗ, ବୁଲେଇକିରି ଏଇପଟେ
ତା ବାଟେ ବି ଫିଙ୍ଗି ଦିଅ।
ସମସ୍ତଙ୍କୁ ନମସ୍କାର କର ନା କି?
ଫାଷ୍ଟ ଭାଉଜକୁ, ଭାଉଜ ବନ୍ଦେଇଥିଲେ ନା?
ମୁଣ୍ଡିଆ ମାରି ଜାଣିନି ତମେ ବାହା ହଉଛ?
ଆଉ ଚାଉଳ କା ନାଇଁ ବନ୍ଦେଇ ଦେଲ?
ପେଟିତେ ନେଲ ଭାଇ।
ଚାଉଳ ବନ୍ଦେଇଲି ପରା।
ଟେକିକିନା ନେବ ନା?
ବୋଇକିରି ନିଅ।
ଜୋସନା କୁଆଡେ ଗଲା?
ଏତେ କଷ୍ଟ ଦେବିନି, ହାତ ଧର ଚାଲ।
ପରବା କୁଡ଼ା। ଦୁଇ ଜଣ ତୁମେ ଦୁଇ ବାଟା ଦୁଇ ଜଣକୁ ଧର ମଝିରେ।
ଆଣଲୋ ଆଉ ଜଣେ ବୋଉ ଯୋ।
ଧର।
ଆଉ ଜଣେ ଦିଅରେ।
ଯୋ ତୁମେ ନା ଯୋ।
ଆଣ୍ଠେଇତେ ବି ନାଇଁ ଭାଇ, ଅଣ୍ଟାଟା ଭାଉଜର କି ହେଇଯିବା ବୋଲିକିରି।
ଜଣେ ଛାଟନେ ବି ଜଣେ ହଟେଇବା କଥା।
ଆମେ ବାହା ହେଇକି ଆଇଲୁ ବୋଲେ ତ ଆଠୁ ଆଠୁ ବାହା ହେଇଥିଲୁ।
ସେଟା ଦିଅର କିଏ ଥିଲା ସାଙ୍ଗରେ ତମର ଜାଣିଛ ତ? ସେଟା ଜାଣିବାର ଅଛି ନା। ଦିଅର କିଏ ଖାଲି ଥିଲା, ଖାଲି ସିକ୍ୟୁରିଟି ନା ବଡିଗାର୍ଡ କିଏ ଥିଲା? ଏଇନା ମୋର ହାଟା ବଡିଗାର୍ଡ ତାର କି କରୁଛି ପଛାରେ ଦେଖ ତ।
ଆରେ ଦେଖ, ଭୁଇ ନାଇଁ ପାରମୁ ତ କିସ ଧରିକି ଚାଲ କିସ। ଜଣକୁ ଧରିକି ଗଲା ଆଉ ଜଣକୁ ଛାଡ଼ିଦେଲ ଯେ।
ଦେଖନ୍ତୁ ସାଙ୍ଗମାନେ, ଏଠି ଜିନିଷ ଗାଡ଼ି ପହଞ୍ଚି ଯାଇଛି। ତାଙ୍କର ସବୁ ଜିନିଷ ଆଣିଛନ୍ତି।
ପକଲ ଲାଷ୍ଟରେ ମୁଠା କରି ଧରବୁ। ଜାଣି ନାଇଁ ଆଉ। କିଏ ବତେଇ ଦାକ, କିଏ ବତେଇ ହେ? ଦେଖ ଜୋରସୋର କରି। ଯେତେ ବଳ ଅଛି, ହଁ ହଁ। ଧର ବେ ଫକଲକୁ। ତୁମେ କିସ ପାଇଁ ଏ କେଲକୁତା ତ କିସ ନାକି? ଅଣ୍ଟାରେ ଧରିଦିଅ।
ହଁ, ବୁମ୍। ସାଙ୍ଗମାନେ, ଗାଡ଼ିରୁ ଆରମ୍ଭ, ପୁଣି ଗାଡ଼ିରୁ ଶେଷ। କେମିତି ଗେଲ ହେଉଛି ମୋ ସହିତ। ଓହୋ, କୁଆଡ଼େ ଯିବା? ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ଆଉ କମେଣ୍ଟରେ ଜଣେଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗେ ଦେଖିବା ପାଇଁ। ସେ ପର୍ଯ୍ୟନ୍ତ ରହିଲୁ, ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ବାଏ।